ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଚାଲନ୍ତୁ ଦେଖିବେ, ମୁଁ ଏସବୁ ମାନେ ମସଲା ସବୁ ରେଡ଼ି କରିକି ଥୋଇଛି। ତ ଏଇ ମସଲା ସବୁ ରେଡ଼ି କରିଛି କ'ଣ ପାଇଁ, ତ ଆପଣମାନେ ଚାଲନ୍ତୁ ଦେଖେଇବି। ଏଇଠି ଥୁଆ ହେଇଛି ଦେଖୁଥିବେ କଙ୍କଡ଼ା, ଏଇଟା ହେଲା ବଡ଼ କଙ୍କଡ଼ା। ଦେଖୁଥିବେ, ମୁଁ ପୁରା ଛଡ଼େଇକି ତାକୁ ଲୁଣ ହଳଦୀ ଗୋଳେଇ ପୁରା ଧୋଇଛି। କହନ୍ତି ଯେଉଁ ମାଢ଼ୁଆ କଙ୍କଡ଼ା ଯେଉଁ କହନ୍ତି, ଆଉ ଝୋଳଟା ବହୁତ ଟେଷ୍ଟି ଲାଗେ। ତ ଏଠି ମୁଁ ସବୁ ମସଲା ବି ଦେଖୁଥିବେ, ଆଳୁ କାଟିକି, ଟମାଟର ଆଉ ତେଜପତ୍ର, ଏଲାଇଚି ସବୁ କାଢ଼ି ମସଲା ସବୁ ଥୁଆ ହେଇଛି ଦେଖୁଥିବେ। ତ ଚାଲନ୍ତୁ, ମୁଁ ଆଜି ବଡ଼ କଙ୍କଡ଼ା କ'ଣ କେମିତି ରାନ୍ଧିବି, ତ ଆପଣମାନଙ୍କ ସାଙ୍ଗେ ସେୟାର କରିବାକୁ ଚାହିଁଲି। ତ ଭିଡ଼ିଓଟା କଣ୍ଟିନ୍ୟୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିବେ ମୁଁ କେମିତି କ'ଣ କେଉଁ ଭାବରେ ରୋଷେଇ ହେଉଛି। ତ ଚାଲନ୍ତୁ, ଏ ତ କଢ଼ାଟା ବସେଇଛି, କଢ଼ା ଏଠି ତାତିଗଲାଣି। ଏଠି ତେଲଟା ପକାଇବା। ଆଗେ ଫାଷ୍ଟ କଙ୍କଡ଼ାଟାକୁ ଟିକେ ଭାଜିଦେବା, ତେଲରେ ସନ୍ତୁଳି ଦେବା। ତେଲରେ ଟିକେ ପକେଇବି। ଏଇଟା ମୁଁ ଆଜି ମସଲା ମାନେ ଶିଳରେ ଆକୁ ଛେଚିଛି, ଦେଖୁଥିବେ। ଏ ଶିଳ ପିଆଜଟା ମାନେ ଶିଳରେ ଛେଚା ହେଇଛି। ଆଉ ଏଠି ଅଦା ଆଉ ରସୁଣ ପେଷ୍ଟ ବି ଶିଳରେ କରିଛି, ଦେଖୁଥିବେ କେମିତି ରହିଛି, ଏଇଟା ଖଣ୍ଡ ଖଣ୍ଡ ହେଇକି ରହିଛି। ଆଉ ଏଠି ସବୁ ମସଲା ବି ରେଡ଼ି କରିଦେଇଛି, ଜିରା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ। ଆଉ ସେଟା କଙ୍କଡ଼ା ଥୁଆ ହେଇଛି। ତ ଦେଖୁଥିବେ କଢ଼ା ପାଚିଲାଣି, ତେଲଟା ତାତିଗଲାଣି। ତେଲଟା ତାତିଗଲା, ଏବେ କଙ୍କଡ଼ାଟା ଛାଡ଼ିଦେବା। ଦେଖୁଥିବେ କଙ୍କଡ଼ା ହେଇଗଲାଣି ଏଠି। କରି କଙ୍କଡ଼ାଟା କାଢ଼ି ଦେବେ। ଟିକେ ବେଶୀ ମାନେ ମଧ୍ୟମ ସାଇଜ୍ କଙ୍କଡ଼ା, ଏତେ ବଡ଼ ନୁହେଁ କି ଏତେ ଛୋଟ ନୁହେଁ। ବାପା ଯାଇଥିଲେ ଗାଁକୁ, ଆଉ ବୋଉ ବାପାଙ୍କ ହାତରେ କଙ୍କଡ଼ା ଦେଇଥିଲେ। ଚିକୁ କହିଲା ନା, ଆଈ ମୋ ପାଇଁ କଙ୍କଡ଼ା, ଚିଙ୍ଗୁଡ଼ି, ମାଛ ସବୁ ପଠେଇବୁ। ବୋଉ ଚିକୁ ଯାହା କହିଥିଲା ବୋଉ ତା ସେଇଟା ପଠେଇଛି। ଚିଙ୍ଗୁଡ଼ି ପଠେଇଛନ୍ତି, ମାନେ ବଡ଼ର ମଝି ସାଇଡ଼୍ ଚିଙ୍ଗୁଡ଼ିଟା, ଆଉ ମାଛ ଭଜା ସବୁ। ଚିଙ୍ଗୁଡ଼ି ମାଛକୁ ଭାଜି ଦେଇଥିଲେ, ଆଉ କଙ୍କଡ଼ା ମାନେ ସବୁ ଇଏ ଆଉ ମାନେ ଆଉ ତେଲଟା କେତେ ପୁରା ପାଚି, ଆଳୁଟା ଛାଡ଼ିଦେବା। ଦେଖୁଛି ଆଳୁ ଟିକେ ହଳଦୀ ଟିକେ ପକେଇଦେବା, ମାନେ ଆଳୁ ଟିକେ କଲର୍ ଦେଖାଯିବ ଟିକେ। ଆଳୁ ହେଇଗଲାଣି, ଆଉ ଗୋଟେ ସାଇଡ଼୍ ହେବ ଖାଲି, ଟିକେ ନଉଟେଇ ଦେଇ। ମାନେ ଏତେ କଢ଼ା, ମାନେ ବେଶୀ ମାନେ ଆଳୁ ଟିକେ କଡ଼ା ହେଇଗଲେ ଭାଜିବା ଆଉ ମୋତେ କାହିଁ ଟିକେ ମାନେ ମିଠା ଲାଗେ କାହିଁକି। ସେବେ ଟିକେ ହାଲକା ଭାଜିବ, ମାନେ ଲାଲ କରିବନି ଆଳୁ, ଭାଜିବ ଟିକେ ଭଲ ଲାଗିବ।
ତେଜପତ୍ର ପକେଇଦେବା। ପକେଇବି ଡାଲଚିନି ପକେଇବା, ଗୁଜୁରାତି ଡାଲଚିନି ପକେଇଦେବା। ପିଆଜ ଯେଉଁ ଛେଚା ପିଆଜ ରଖିଛି, ଯେହେତୁ ଏଟା ଶିଳ ବଟା, ଆ ଟେଷ୍ଟ ଅଲଗା ଲାଗିବ। ମାନେ ମୁଁ ଶିଳରେ ପିଆଜଟା ଛେଚିଛି, ମସଲାଟା ଯେହେତୁ ବାଟିଛି, ଆଉ ଶିଳର ମସଲାଟା ବହୁତ ଟେଷ୍ଟ ଲାଗେ ନା। ଏବେ ସିନା ଗ୍ରାଇଣ୍ଡରରେ ଆମେ ହଁ ମାନେ ସହଜ ହେଉଛି, ସାଙ୍ଗେ ସାଙ୍ଗେ ବୁଲେଇ ଦେଉଛୁ, ହେଲେ ଶିଳ ମସଲାରେ ତରକାରୀ ଖାଇବ ପୁରା ଟେଷ୍ଟ। ପିଆଜଟା ଛେଚି ଦେଇଛି, ଦେଖୁଥିବେ ବଢ଼ିଆ ଲାଗିବ। ଏଠି ପିଆଜ ଦେଖୁଛ ହେଇଗଲା, ଏବେ ମସଲା ଦେଇଦେବା। ଟମାଟୋ ପକେଇଦେବା। ପାଣି ଦେଇକି ଘୋରେଇ ଦେବା ଟିକେ, ଟମାଟୋ ମସଲା ସାଙ୍ଗରେ ଯେମିତି ମିଶିଯିବ। ପୁରା ମସଲା ହେଇଗଲା, ଲାଗିଗଲା, ହେଇଗଲା। କଙ୍କଡ଼ା କଷିଦେବି। କଙ୍କଡ଼ା ପଇଲା, କଙ୍କଡ଼ା ପକେଇକି କଷା ହେବ। ଆରେ ଝୋଳଟା ବହୁତ ଟେଷ୍ଟ। ସମସ୍ତେ କହନ୍ତି ଝୋଳ ମାନେ ବହୁତ ଟେଷ୍ଟ ଲାଗିବ। ଝୋଳରେ ଭାତ ଖାଇଦେବ, କଙ୍କଡ଼ା ଖାଇବାକୁ ପଡ଼ିବନି। କିଛି ସମୟ ଛାଡ଼ିଦେବା। ଆଳୁ ଆଦେହରେ ପକେଇ କଷିଦେବା। ଆଳୁ କାହିଁ ପକେଇଦେଲି ନା, ଆଳୁ ଆଉ କଙ୍କଡ଼ା ମାନେ ପୁରା କଷି ହେଇଗଲେ ଏକାଥରେ ପାଣି ଦେଇକି ଘୋରେଇ ଦେବି, ପଛରେ ଆଳୁ ପକେଇବାକୁ ପଡ଼ିବନି।
ଜଲ୍ଦି ଜଲ୍ଦି ଖାଇ, କିଏ ଜଲ୍ଦି ଖାଇବ, ଜଲ୍ଦି କହ। ଜଲ୍ଦି ଖାଇଦେ, ଜଲ୍ଦି ଖାଇଦେ।
ହେଇଗଲା, ପାଣି ଦେଇଦେବା। ହେଇଯାଇଥିବ। ଚାଲନ୍ତୁ ଦେଖିବା ମାନେ ତରକାରୀର କଲର୍ କ'ଣ କେମିତି ରହିଛି। ବାବା, ବେଶୀ ଝୋଳ ବି ରଖିନି, କାହିଁକିନା ଝୋଳ ଟିକେ କମ୍ ରଖିଛି, କାହିଁକିନା ମୁଁ ବନ୍ଦ ଯେତେବେଳେ ଗ୍ୟାସ୍ ଟିକେ ବନ୍ଦ କରିଦେଲି, ଝୋଳ ମରିଗଲା। ଯେତିକି ଝୋଳ ବି ଅଛି ଠିକ୍ ଅଛି, ନାଇଁ? ଦେଖୁଥିବେ, ଆଉ ଟିକେ ଖେଳେଇ ଦେଖି। ଏଇ ପୁରା ଗରମ ଗରମ। ତ ଆଜିର ଏଇ ମାନେ ମାଢ଼ୁଆ କଙ୍କଡ଼ା ତରକାରୀଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିବେ, ସେୟାର କରିବେ ଆଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ।